ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆସନ୍ତା ଅକ୍ଟୋବର 29 ତାରିଖ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଆଉ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। 1999 ଅକ୍ଟୋବର 29 କଥା ଆପଣମାନେ ସମସ୍ତେ ଜାଣିଥିବେ। ଆଗକୁ ପୁଣି ଏଇ ଅକ୍ଟୋବର ମାସ 29 ତାରିଖରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, କେତେ ଶକ୍ତିଶାଳୀ ହେବ, ତା ଛଡ଼ା ଅକ୍ଟୋବର ମାସକୁ ବାତ୍ୟା ମାସ ମଧ୍ୟ କୁହାଯାଏ, ତ ଆସୁଥିବା ଲଘୁଚାପଟି କେତେ ଭୟଙ୍କର ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ଏବେ ହିଁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆସନ୍ତା ଅକ୍ଟୋବର 29, 30 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ପୁଣି ହେବ। ଆଉ ବର୍ତ୍ତମାନ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ତାହା ଅଲରେଡ଼ି ପଶ୍ଚିମବଙ୍ଗ ବାଂଲାଦେଶ ବର୍ଡ଼ର ଲାଇନ୍ରେ, ତାମାନେ ସାଗର ଦ୍ୱୀପ ଖେପିପୁରା ପାଖାପାଖି ଲ୍ୟାଣ୍ଡଫଲ୍ କରିସାରିଛି, ଯାହାକି ସମ୍ପୂର୍ଣ୍ଣ ଦୁର୍ବଳ ହୋଇସାରିଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବିଶେଷ ବର୍ଷା ଆଉ ଦେଖିବା ପାଇଁ ମିଳିବନି, ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ସବୁଠୁ ବଡ଼ କଥା କି ଅକ୍ଟୋବର ମାସ ଶେଷ ସପ୍ତାହ, ତାମାନେ ଆପଣ ସମସ୍ତେ ଯେମିତି ଜାଣନ୍ତି, ଆମ ଓଡ଼ିଶାରେ ଅକ୍ଟୋବର ମାସକୁ ବାତ୍ୟା ମାସ କୁହାଯାଏ। 12 ଅକ୍ଟୋବର 2013 ଫାଇଲିନ୍ ଆସିଥିଲା। ଗୋଟେ ବର୍ଷ ପରେ 12 ଅକ୍ଟୋବର 2014 ହୁଡ଼ହୁଡ଼ ଆସିଥିଲା। ପୁଣି ସେମ୍ ସେଇ ଡେଟ୍ 12 ଅକ୍ଟୋବର 2018 ତିତଲି ଆସିଥିଲା। 2020, ତାମାନେ ଏଇ ବର୍ଷ 12 ଅକ୍ଟୋବରରେ ବାତ୍ୟାରୁ ଗୋଟେ ପାଦ ତଳକୁ ରହିଗଲା। କ'ଣ ନା ଡିପ୍ ଡିପ୍ରେସନ୍ ରୂପ ଦେଇକି ଗତିଗଲା, ଆମ ଓଡ଼ିଶା ଦେଇକି ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କଲା। ଆପଣ ସମସ୍ତେ ଜାଣନ୍ତି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ 100 ବର୍ଷର ରେକର୍ଡ଼ ଭାଙ୍ଗିଥିଲା ବର୍ଷା, ଭୟଙ୍କର ବର୍ଷା ବନ୍ୟା ହୋଇଥିଲା, ଯେଉଁଥିରେ କି ପାଖାପାଖି 35ରୁ 40 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଥିଲା। ତା ଛଡ଼ା ସବୁଠୁ ବଡ଼ କଥା କି 1999, ତାମାନେ 1999 ଅକ୍ଟୋବର 29 ଆସିଥିଲା କ'ଣ ନା ସୁପର ସାଇକ୍ଲୋନ୍ ବା ମହାବାତ୍ୟା, ପ୍ରଳୟଙ୍କରୀ ମହାବାତ୍ୟା। ଆମ ଓଡ଼ିଶାରେ 10,000ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଜୀବନହାନି ହୋଇଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଥିଲା। ତା ଛଡ଼ା ସାରା ବିଶ୍ୱରେ ଆତଙ୍କ ଖେଳି ଯାଇଥିଲା ଏ ଯେଉଁ ମହାବାତ୍ୟା ଥିଲା 1999 ଅକ୍ଟୋବର 29 ତାରିଖ ମହାବାତ୍ୟାଟି। ପୁଣି 2020, ତାମାନେ ଏଇ ବର୍ଷ 2020 ଆସନ୍ତା ଅକ୍ଟୋବର 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ସବୁଠୁ ବଡ଼ କଥା ସେମ୍ ସେଇ ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ତାମାନେ ଆମ ଓଡ଼ିଶା ପଶ୍ଚିମବଙ୍ଗ ମୁହାଁ ହେବାର ସମ୍ଭାବନା ମଧ୍ୟ ଅଛି, ଯାହାକି ଆଗକୁ ଅଧିକ ଘନୀଭୂତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏଇଥିପାଇଁ କାରଣ ବଙ୍ଗୋପସାଗରରେ ବାତ୍ୟାର ଅନୁକୂଳ ପରିସ୍ଥିତି ଅଛି, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ଲଘୁଚାପ ସୃଷ୍ଟି ହେଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ଛଡ଼ା ଆଉ ଆସନ୍ତା 2 ଦିନ ମଧ୍ୟରେ ସାଇକ୍ଲୋନ୍ ସୌଦେଲ ବା ବାତ୍ୟା ସୌଦେଲ ଭିଏତନାମରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ଯାହାର ପ୍ରଭାବରେ ଅକ୍ଟୋବର 29 ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ଅଛି। ଆଉ ଯଦି ବାତ୍ୟା ସୌଦେଲଟି ଅଧିକ ଘନୀଭୂତ ହେଇକି 26 ତାରିଖରେ ଲ୍ୟାଣ୍ଡଫଲ୍ କଲା, ତାମାନେ ସମୁଦ୍ର ଭିତରେ ଅଧିକ ସମୟ ରହିଲା ମାନେ ଆହୁରି ଅଧିକ ବଳ ଗୋଟେଇବ, ଯାହାକି ଅକ୍ଟୋବର 29ରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଆହୁରି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ପାଣିପାଗ ବିଜ୍ଞାନୀମାନେ ଯାହା କିଛି ଆଶଙ୍କା କରୁଛନ୍ତି କି ଥାଇଲାଣ୍ଡର ବ୍ୟାଙ୍କକ୍ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି ଆସନ୍ତା 31 ତାରିଖରେ। ତ ଏ ଲଘୁଚାପ ଗୁଡ଼ିକର କେତେ ପ୍ରଭାବ ରହିବ, କ'ଣ ତାଣ୍ଡବ କରିପାରେ? କାରଣ ଯେକୌଣସି ବାତ୍ୟା କିମ୍ବା ମହାବାତ୍ୟା ସୃଷ୍ଟି ହୁଏ, ପ୍ରଥମେ ଲଘୁଚାପରୁ ହିଁ ସେ ଆରମ୍ଭ ହୁଏ। ଆଉ ଆଗକୁ ଲଘୁଚାପଟି କେତେ ଭୟଙ୍କର ରୂପ ନେବ, ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ହେଉ କିମ୍ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ସ୍କାଇମେଟ୍ ହେଉ, ଯେଉଁଠି ବି ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନଙ୍କ ପାଖରେ ଫାଷ୍ଟ ଅପଡ଼େଟ୍ ପହଞ୍ଚେ, ଆପଣ ସମସ୍ତେ ଜାଣନ୍ତି। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇ ଦିଅନ୍ତୁ। ଲଘୁଚାପଟି କେମିତି ସାମୁଦ୍ରିକ ଝଡ଼ ପରେ ପରେ ବାତ୍ୟା ଆଉ ମହାବାତ୍ୟାରେ ପରିଣତ ହୋଇଯାଏ, ସେ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ସେ ଭିଡ଼ିଓ ମଧ୍ୟ ମୁଁ ତିଆରି କରିକି ଅପଲୋଡ଼ କରିଦେବି। ଆପଣମାନେ ଜାଣିପାରିବେ କି ଲଘୁଚାପଟି କେମିତି ମହାବାତ୍ୟାରେ ପରିଣତ ହୋଇଯାଏ। ତା ଛଡ଼ା ଭୟଭୀତ ହେବା ଆବଶ୍ୟକ ନାହିଁ, ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ ଅପସରି ଯିବାର ସମ୍ଭାବନା ଅଛି। ଆଉ ଶୀତ ଯେତେ ଶୀଘ୍ର ଆସିଯିବ, ବାତ୍ୟା ସୃଷ୍ଟି ହେବାର ସମ୍ଭାବନା କମିଯାଏ। ତ ସେଥିପାଇଁ ଭୟଭୀତ ହେବା କୌଣସି ଆବଶ୍ୟକ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଲାଇକ୍ କରିନଥିଲେ ନିହାତି ଗୋଟେ ଲାଇକ୍ ଦେଇଦିଅନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।